ମଟନ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା। କିନ୍ତୁ ମୁଁ ପର୍ସନାଲି ଜାଣିଥାଏ ଯେ ତାଙ୍କର କିଛି ସେମିତି କିଛି ନାହିଁ, କିନ୍ତୁ
ବାଇଗଣ, ସାଲେଡ, ପାମ୍ପଡ଼, ମିଠା, ଭାତ।
ମାନେ 7 ଦିନ ଏତିକି ଖାଇଛୁ?
କଦଳୀ ପତ୍ର। ନା, କାଲି ଏତିକି ହେଇଥିଲା।
ଦେଖିଲେ, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି 11ଟା ବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କ'ଣ ପାଇଁ ନା ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ମାନେ ମୋର ଆଉ ଧଣିଆ ମଣିଆ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି, କିଛି ଆଉ କଷ୍ଟ କରିବାକୁ ପଡ଼ିବନି କି ମୋ ପ୍ୟାଣ୍ଟ ସାର୍ଟ ହେରିକା ସଫା କରିବା ପାଇଁ ପଡ଼ିବନି। ଘରକୁ ଆସିଯାଇଛି ଘରର ଲକ୍ଷ୍ମୀ। ଏଇଟା ଖାଲି ମିଛଟାର। ତାମାନେ କ'ଣ କିଏ ଆସିଥିବ, ଆପଣମାନେ ଗେସ୍ କରିକି କୁହନ୍ତୁ। ତ ଦେଖିବା କି ହିରୋଇନ୍ ଆସିଯାଇଛି, ଆମ ହିରୋଇନ୍ ବର୍ତ୍ତମାନ ଗୀତା ଆସିଯାଇଛି। ଏତେ ଦିନ ହେଲା ତାର
ନାଇଁ ବାବା।
ମାନେ ଏତେ ଦିନ ଯାଇକି ତାଙ୍କ ଘରେ ଖାଇ ପିଇକି ଟିକେ ମୋଟା ହେଇଯାଇଛି।
ଛଟକ ଦେଖାଏ।
ମାନେ ତାଙ୍କ ବାବାନ ଆସିନାହିଁ, ବାବାନ ତା ମାମୁଁ ଘରେ ରହିଛି, କିନ୍ତୁ ଇଏ ଆଜି ଆସିକି ସକାଳୁ ସକାଳୁ ପହଞ୍ଚିଲା। ମୁଁ ଶୋଇଥିଲି, ସେ ଆସିକି ପହଞ୍ଚି କିଛି ଖାଇବା କିନ୍ତୁ ଆଣି ନାହିଁ। ମୁଁ ଏଠି କେମିତିକା ରହିଥିବି ତାର ଟିକେ ଚିନ୍ତା ନାହିଁ, କିନ୍ତୁ ସିଏ ତାର ସେଠି ଫୁଲ୍ ଏନ୍ଜୟ କରିବାରେ ବ୍ୟସ୍ତ ଅଛି।
ମୁଁ ଏଇ ବସିଛି, କଥା ହଉଛି ପରା।
ବାବାନ ସହିତ ନା ଲାଉଡ ସ୍ପିକର ଦେ।
ଏଇ ତ ବାପା କଥା ହବ ନା, ବାବା କଥା ନାଇଁ।
କାଳିଆ, କାଳିଆ ଭାଇ, କାଳିଆ, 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 ତୁ ଯାଇକି ସେଇଠି ଏଇଭଳିଆ ଶିଖୁଛୁ ନା? ହାଁ ବାବାନ, ବାବାନ ଭାଇ।
ମୁଁ ମରିଯିବି।
ବାବାନ।
ବାବା।
ଭିଉର୍ସ ମାନଙ୍କୁ ଟିକେ ହାଇ କହିଦେ।
ବାବା। ହାଏ, କିସ କହୁଛୁ?
ବାବାନ ବେ ଛୁଆ, ବାବାନ, ତୋ ଗୁଡି ତ ଏଇ ତ ସାଇକେଲ ନିଏ ନା।
ଏଇଠି ବସିକି ଚେପା ହେଇଗଲି।
ବାବାନ ବେ, ବାବାନ।
ବାବାନ, ବାପା ତୋ ନାଗି ତିନିଟା ଗୁଡି ଆଣିଛି। ବାବାନ, ତୋ ନାଗି ବାପା ତୋର ସୁଇଟର ଆଉ ଗୁଡି ବାପା ଧରିଛି, ଦୋକାନ ପାଖରେ ଅଛି, ଦେଇଦେମି। ଭାଇ ଅଛି କି? ଓହୋ।
ହଉ ରଖ ରଖ।
ଏ ମୋ ଛୁଆ ସହିତ କଥା ହଉଛୁ।
ଆଉ ତୁ ଘରକୁ ଯାଇଥିଲୁ, କିସ କିସ ଖାଇଲୁ, ସତ କହିବୁ।
ମୋ ଉପରେ ଏରକ ବସୁନି, ଉଠ ଚାପା, ମୋ ଗୋଡ ପୁରା ଧୂଆଁ
ମାନେ ମୋଟା ଲୋକ ଉପରେ ବସିନା ତ ଅସୁବିଧା କିସ ହଉଛି କି?
ମୋ ଧୂଆଁ ହେଲାଣି ଗୋଡରୁ।
ଧୂଆଁ ବାହାରିଲାଣି ଗୁଡ ଆଡୁ ତ କେବେ ଧୂଆଁ ବାହାରେନି। ତୁ ଘରକୁ ଯାଇଥିଲୁ, କିସ ଖାଇଲୁ?
ଘରକୁ କାଲି ଖାଇଥିନି ହେଲା ଚିକେନ।
ଏଟା କାଟ।
ଆଉ କାଟୁଛୁ କାଟୁଛୁ।
ହଉ।
ଆଉ ଦହି ବାଇଗଣ, ସାଲେଡ, ପାମ୍ପଡ଼, ମିଠା, ଭାତ।
ମାନେ 7 ଦିନ ଏତିକି ଖାଇଛୁ?
କଦଳୀ ପତ୍ର। ନା, କାଲି ଏତିକି ହେଇଥିଲା।
ଦେଖିଲେ, ମାନେ ମୁଁ କହୁନଥିଲି ନା, ଯେମିତିକା ପୂର୍ବ ଭିଡିଓ ଇଏ ପ୍ରବଳ ଯାଇଛି, କେବଳ ଖାଇବା ପାଇଁ ଇଏ ପଳେଇ ଯାଏ।
ଆଉ ନୂଆ ବର୍ଷ ବେଳକୁ ଯେ ଯାଇଥିନି, ପଳେଇ ଯାଇଥିନି ନା ପୁଣି? ନା ଯାଇଥିନି?
ମୁଁ ଜାଣିନି।
ନା, ରବିବାର ଦିନ ଯାଇଥିନି।
ହଉ।
ପକୋଡା ଆଉ ଚିକେନ ଆଉ ପକୁଡି ଆଉ ବାଇଗଣୀ ଛଙ୍କା।
ମାନେ ଆମ ଘର ଖାଇତେ ନାହିଁ ତ ସେ ସବୁଦିନ ତା ବାପ ଘରକୁ ତୋ।
ଆଉ ସବୁଦିନ ମାଛ ହେଇଥିଲା, ଖାଲି ସୋମବାର ଗୁରୁବାର ଛାଡିକି ଆଉ ମାଛ ସବୁ।
ମାନେ ଟୋଟାଲ ଷ୍ଟୋରି କହୁଛି। ମାନେ ମୁଁ ବୁଝିପାରେନି ସବୁ ଝିଅ ପିଲା କଣ ପାଇଁ ତା ବାପ ଘରକୁ ସଦାବେଳେ ଟେକନ୍ତି।
ମୋ ରାଣ ଖାଇକି କହୁଛୁ? ମୋ ରାଣ ଖାଇକି
ମାନେ ଏଟା ହଉଛି ତୋର ନୁହେଁ, ମାନେ ମୋ ଭିଉର୍ସ ମାନେ ତ ମ୍ୟାକ୍ସିମମ୍ ଅଛନ୍ତି ଝିଅ ପିଲା।
ନା, ମୋ
ମାନେ ଆକ୍ଚୁଆଲି ସତ କି ମିଛ ଟିକେ କୁହନ୍ତୁ ନା।
କଟା ହେଇଛି ଦେଖ, ମୁଁ ମିଛ କଥା କହିବିନି।
ନା, ମତେ ଆକ୍ଚୁଆଲି ସାଙ୍ଗମାନେ କୁହନ୍ତୁ ନା, ଯେତିକି ଝିଅ ପିଲା ସମସ୍ତେ ଏଇ ଟାଇପର ନା? ମୋ ଭିଉର୍ସ ମାନେ ବି ଯେଉଁମାନେ ଲେଡିସ୍ ଅଛନ୍ତି, ତ ପ୍ଲିଜ ଟିକେ ଜଣେଇବେ, ମାନେ ସମସ୍ତେ କଣ ପାଇଁ ସଦାବେଳେ ବାପ ଘରକୁ ସଦାବେଳେ ଟେକନ୍ତି?
ନା, ଯାହା ଖାଇଥିବ ସେୟା। ନା, ମୋ ନା, ଆମର ହେଲା କରାହେଇଥିଲା।
ମାନେ ଘରେ ଖାଇତେ ନଥିବେ କିନ୍ତୁ
ଏଇଟା ମୋ ଭାଇ ଆଣିଥିଲା ଏଇ କେକ୍ ଟା। ମିଛ କଥା କହୁଛୁ, ଦେଖା।
କେକ୍?
କେକ୍।
କେକ୍ ଆଉ କେକ୍ ଗୋଟେ ଆଣିଦେଲେ ଏଇଟା ବହୁତ ବଡ ଯେମିତି ପୁଣ୍ୟ କାମ।
କେକ୍ ଆଉ ପକୋଡା କା ଛକା ହେଇଥିଲା କାଲି, କିନ୍ତୁ ଫିଷ୍ଟ ମୋ ବାପା ଦେଇଥିଲେ ହେଲା ଚିକେନ ଆଉ ଦହି ବାଇଗଣ, ସାଲାଡ, ପାମ୍ପଡ଼, ମିଠା ଆଉ କଦଳୀ ପତ୍ରରେ ଆମେ ଖାଇଥିଲେ ଖରାରେ ବସି ଭାତ।
ମୋ ମୋବାଇଲ କେବେ ଆସୁଛୁ ଜାଣିଛୁ ନା ଜାଣିନୁ?
ନା।
କେତେ ତାରିଖ ମାନେ?
ମୁଁ ତ ଜାଣିନି।
ମୋ ଆର ମୋବାଇଲଟା ଏଇନେ, ଏଇ ମୋବାଇଲଟା ତାକୁ ଦେଇଦେବି।
ନା, ମୋ ଦରକାର ନାହିଁ।
ନବୁନି ବେ? ତୁ ଗୋଟେ ଚ୍ୟାନେଲ ଖୋଲିବୁ, ଭ୍ଲଗ ଚ୍ୟାନେଲ।
ନା, ମୋର ସ୍କୁଟି ଦରକାର ମାନେ ସ୍କୁଟି।
ସ୍କୁଟି ଆଣିବା ମାର୍ଚ୍ଚ ମାସ ବେଳକୁ।
ଥାଉ ଥାଉ। ଫେବୃଆରୀ ଆଉ ମୋ ଜନ୍ମଦିନରେ କିସ ଦବ ଫେବୃଆରୀ ମାସ?
ତ ସାଙ୍ଗମାନେ, କେବେ ତୋ ଜନ୍ମଦିନ?
ହେ, କିସ କହିମି କୁହ।
କହୁନୁ, କେବେ ଜନ୍ମଦିନ?
ଫେବୃଆରୀ 10, 9, 10।
ଜନ୍ମଦିନର ମୋ ମୋବାଇଲ ଗୋଟେ ଇନଷ୍ଟା ଭିଡିଓ କରିଦବୁ।
ଥାଉ ଥାଉ, ଦରକାର ନାହିଁ।
ତ କେବେ 12 ତାରିଖ ଦିନ ମୋବାଇଲ ଆସୁଛି।
ଆଉ 9 ତାରିଖ ତୁମ ମ୍ୟାରେଜ ଆନିଭର୍ସରୀ କିସ ଦବ?
ସେଟା ଫେବୃଆରୀ ମାସ ତ।
ଆଉ ଫେବୃଆରୀ 9, ଫେବୃଆରୀ 10।
9 ତାରିଖ ଦିନ ଆମ ବାହାଘର ହେଇଥିଲା, ମାନେ ଫେବୃଆରୀ 9ର ବାହାଘର ହେଇଥିଲା। ତୋର କେବେ? 10 ତାରିଖ ଜନ୍ମଦିନ। 10 ତାରିଖ ୟା ଜନ୍ମଦିନ, 14 ତାରିଖ ଦିନ ଭ୍ୟାଲେଣ୍ଟାଇନ ଡେ। ମାନେ ଏମିତିଆ ଗୋଟେ ସପ୍ତାହର ସବୁ ଟୋଟାଲ ଖର୍ଚ୍ଚଟା ବୋଧେ ସେଇ ସପ୍ତାହରେ ପଡ଼ିଯିବ।
ହଁ, କିସ ଦବ ମୁଁ ଦେଖିବିନି କି?
13 ତାରିଖ ଦିନ ମୋ ମୋବାଇଲ ଫାଇନାଲ ଆସିଯାଉଛି।
13 ତାରିଖ ମାନେ ଏଇ 13 ତାରିଖ?
ହଁ।
ତୁମ ବା ଆଣିବନି?
ନା, ନେଇ ଆସିବି।
ଆଉ ମୋ ସ୍କୁଟି?
ତ ସ୍କୁଟି ଆସିବ। ତୋର ସ୍କୁଟି ଯଦି ଏଇ ଭିଡିଓରେ ଯଦି କମେଣ୍ଟ କରିଦେବେ ହେଲା, 30 ଜଣ ଯଦି କମେଣ୍ଟ କଲେ ତୋ ପାଇଁ ସ୍କୁଟି ଆଣିଦେବା ବୋଲି ହେଲା, ସ୍କୁଟି ପୁରା ଫାଇନାଲ। ତୁ କେତେ ରିକ୍ୱେଷ୍ଟ କରିପାରୁଛୁ କର।
ନା ନା।
କର, ମାନେ ଭିଉର୍ସ ମାନଙ୍କୁ କହ ଯେ ମାନେ ଭିଡିଓ ଦେଖୁଛନ୍ତି, 30 ଜଣ ଯଦି ସାଙ୍ଗମାନେ କମେଣ୍ଟ କରିଦେବେ ଗୀତା ଲାଗି ସ୍କୁଟି ଆଣିବି, ତାହେଲେ ସିଓର ଆଣିବି।
ସମସ୍ତେ କରିବେ, ସବୁ ସ୍ତ୍ରୀ ଲୋକ ହିଁ କରିବେ।
ଆଉ ପୁଅ ପିଲାମାନେ?
ପୁଅ ପିଲାମାନେ ବି କରିବେ।
ଆଉ ପୁଅ ପିଲାମାନେ ଯେମିତି ଦୁବ ଘାସର ପରିସ୍ରା କରୁଛନ୍ତି ନା କରିବେନି?
ହଁ, ସେମାନେ ବି କରିବେ।
ହଉ, କହିଦେ।
ମୁଁ ସେମାନେ ତ ଜାଣିଛନ୍ତି ମୁଁ ଯେଇଠିକି ଯାଉଛି ଚାଲି ଚାଲିକା ଯାଉଛି। ତୁମେ ତ ବୋଧେ ନଉନ, ତୁମର ତ କାମ ସବୁବେଳେ, ତୁମେ ପଳଉଛ, ମୁଁ ଚାଲି ଚାଲିକା ଯାଉଛି। ଚାଲି ଚାଲିକା ଯିବା ଅପେକ୍ଷା ମତେ ଗୋଟେ ସ୍କୁଟି କରିଦବ, ନହେଲେ ମତେ ଗୋଟେ ସାଇକେଲ ବି କରିଦେଲେ ମୋର
ଆଉ ତୋ ଭିଉର୍ସ ମାନଙ୍କୁ କହିଦେ, 30ଟା କମେଣ୍ଟ ଯଦି ଆସୁଛି, 30ଟା ମାତ୍ର, ବେଶୀ ନୁହେଁ।
30ଟା କମେଣ୍ଟ କରିଦିଅନ୍ତୁ, ମୋର ଗୋଟେ ସ୍କୁଟି ଆସିବ।
ମାନେ ଏମିତି
30ଟା ନ କଲେ 15ଟା କଲେ ସାଇକେଲ।
ନା ନା, 30ଟା ମାନେ ଯେଟା ଡ୍ୟୁ ମାନେ ଡ୍ୟୁ। ତୁ ମତେ ଖାଇତେ ଦେ 2ଟା, ବର୍ତ୍ତମାନ 2ଟା 3ଟା ହେଲାଣି।
ନାଇଁ।
ଗ୍ରାଇଣ୍ଡିଙ୍ଗ କରୁଛୁ ନା କରୁନୁ?
ନାଇଁ ନାଇଁ।
ଆଉ ତାହେଲେ ସେଇ ଶିଳର ବାଟ।
ଲଙ୍କା ଶିଳରେ ବାଟିମି।
ଲଙ୍କା ହେରିକା ନାହିଁ ନା କଣ?
ନା।
ମାନେ ଏବେ ଟିକେ ମୋର ଟିକେ କଷ୍ଟ ଟିକେ କମିଗଲା, ଇଏ ଆସିଲା, ନହେଲେ ମା ତ କେତେ କଷ୍ଟ କରେ ଦେଖୁଛନ୍ତି, ମୁଁ ବି କେତେ କଷ୍ଟ କରୁଥିଲି। ତୁ ନଥିଲୁ, ମୁଁ ଆସିକି 12:30 1ଟା ବେଳେ ଆସିକି ଗ୍ରାଇଣ୍ଡିଙ୍ଗ କରେ।
ଏତେ କଷ୍ଟ, ଗ୍ରାଇଣ୍ଡିଙ୍ଗ ଟା ଏତେ କଷ୍ଟ।
ତୁ କରୁନୁ, ଆସିକି ମାର୍କେଟିଂ କରିକି ଆସିକି ଏଠି ଗ୍ରାଇଣ୍ଡିଙ୍ଗ କରେ, ତୁ ଜାଣିବୁ କେମିତି? ତୁ ତ ଘର ଘରେ ବସୁଛୁ ନା ଇଏ।
ମୁଁ ପୁଣି ଘର ମତେ କେତେ କାମ ଅଛି, ତୁମେ ମତେ ବସେଇଛ। ମୋର ଆହୁରି ବାସନ ସେଠି କାଣ୍ଡି ପଡୁଛି, ମୁଁ ଯିମି ହେଲା ଇଏ କଥା। ଆରେ ଯଦି ନୁଗା ଆହୁରି କାଚିଥାନ୍ତି, ଆହୁରି କାଚି ନାହିଁ। ମତେ ଦୁନିଆ କାମ।
ତମେ ଘରେ ବସି ବସି
ଆହୁରି ଯିମି, ଆହୁରି ଯିମି 4ଟା ବେଳକୁ, ଆହୁରି କେତେ ଆଡକୁ କେଇଠି ପତ୍ର ଖରକି ଦେ, କେଇଠି
ତତେ ମୁଁ ତାକୁ କହୁନାହିଁ ପତ୍ରର ମାନେ ଆଣିକି ଜାଳ କରିବା ପାଇଁ। ଆମ ଘରେ ଯେତିକି କାଠ ଅଛି ସେତିକି ହଉଛି।
କାଠ ଆମର ଟୋଟାଲି ହିଁ ନାହିଁ। ଏତେ ବଡ ବଡ ଗଡ ଅଛି, ସେ କହୁଛନ୍ତି ମୁଁ ନିଜେ ଚିରିକି ଜାଳିମି।
ଆଉ ତୁ ଯାଇଥିଲୁ ଖାଇବା ପାଇଁ, ଯଦି ମୋଟା ହେଇକି ଆସିଛୁ କି କହିଲି ସ୍ତ୍ରୀ ଲୋକ କାମ କରନ୍ତି।
ଏ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ କାମ କରନ୍ତି, ଏତେ ଏତେ ଗଡ ଗୁଡା ମୁଁ ଚିରି ପାରୁନି, ମୋର ନିଜେ ଯାଇକି ପତ୍ର ଖରିକି ଆଣିକି ଜଳଉଛି।
ମାନେ ଗାଁର ଏମିତିକା ବି କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି, ଟୋଟାଲ ସବୁ ବାଡ ଘେରାଠୁ ଆରମ୍ଭ କରି ସବୁ କାମ। ତୁ ତ ବାଡ ଘେରା ଶିଖିନୁ ନା?
ଶିଖିନି।
ଶିଖିଛୁ ଯାଇ ବାଡ ଗୁଡା ଘେର ନା। ଦେଖ, ବାଡ କେତିକି ଆମର ଫାଙ୍କା ହେଇକି ପଡିଛି, ଆଉ ତୁ ଘେର ତାନେ। ବାଡ।
ମୁଁ ଏକଲା କରିପାରିବିନି, ଜଣେ ଦରକାର।
ଦର ହେଇ ଏକା ହିଁ ଲୋକ ବହୁତ ଘେରି ଦିଅନ୍ତି।
ନା, ଏକା ମୁଁ କରିପାରିବିନି, ଜଣେ ଦରକାର।
ହଉ, ଦେ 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 ଖାଇବା।
ସେଇ ବାଡଟା କିଏ ଘେରିଥିଲା କି?
ଖାଇତେ ଦେ ମତେ। ବହୁତ କିଏ ବାଡଟା?
ସେଇ ବାଡଟା କିଏ ଘେରିଥିଲା? ସେଇଟା।
ତୁ ଘେରିଥିଲୁ?
ସେଇଟା ସଫା କରିଥିଲିନି।
ସଫା କରିନାହିଁ।
ମୁଁ ଘେରି, ମୁଁ ଖୁଣ୍ଟ ପୋତି ନାହିଁ। ତାପରେ ତା ପରଦିନ ମତେ ମୋ ଦେହ ଖରାପ ହେଇଗଲା ବୋଲି ବାଡ ନହେଲେ ମୁଁ ସେଠି ଯାଇ ଘେରିଥିଲେ ପରା ଆମେ। ଏତେ ମିଛ କଥା କହୁନା, ଏତେ ବେଇମାନ ନା ତୁମେ।
ମୁଁ ପ୍ରବଳ ବେଇମାନ। ହଉ, ଖାଇତେ ଦେ, ଭୋକ ଲାଗିଲାଣି। କଣ କଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖଉଛି।
ଖାଇବ କଦଳୀ ଭଜା।
ଟାଇମ୍ ବର୍ତ୍ତମାନ 2:30 ହେଲାଣି। ଭୋକରେ ମୁଁ ବି ବସିଛି, ଗୀତା ବି ବସିଛି। ସେ ଟିକେ ମନ ଦୁଃଖରେ ବସିଛି, କାହିଁକି କେଜାଣି ମୁଁ ଜାଣେ ନାହିଁ। ମାନେ ଏ ଝିଅ ମାନେ ୟାଙ୍କୁ ଖାଲି ପଇସା ଦରକାର, ପଇସା ଛଡ଼ା ଆଉ ଲୋକଙ୍କ ମାନେ ଫିଲିଙ୍ଗସ୍ କଥା ଏମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ପଇସା ପଇସା ମତେ ଦେଇ ଦେଇକା ମୋ ହାତ ଚୁଡି ଫୁଡି ମେଞ୍ଚା ମେଞ୍ଚା ହେଇଗଲା।
ହଁ, ସେୟା କଥା ପା। ମାନେ କେମିତିଆ ପଇସାଟା ସେଭ୍ ହବ ସେ ବୁଦ୍ଧିଟା ନଥାଇକି ଖାଲି ଖର୍ଚ୍ଚ।
ଆଉ ଲକ୍ଷେ ଟଙ୍କାର ମୋବାଇଲ।
ହାଁ?
ଲକ୍ଷେ ଟଙ୍କାର ମୋବାଇଲ।
ମୋବାଇଲ ତ ମୁଁ ଆଣୁଛି, ମୋ ସଉକ ପାଇଁ ଆଣୁନାହିଁ। କି ମୁଁ ଯେକୌଣସି ହେଲେ ଗୋଟେ ଟାଇପର ଗୋଟେ ବିଜନେସ୍, ମୋ ଭିଉର୍ସ ମାନଙ୍କୁ ଭଲ କ୍ୱାଲିଟିର ଭିଡ଼ିଓ ଦେଖେଇବି।
ମୁଁ ବି
ସେଇଟା ତୁ ଚାହୁଁନା ନା ଭିଉର୍ସ ମାନେ ଆମ ଭଲ କ୍ୱାଲିଟିର ଭିଡ଼ିଓ ଦେଖେଇନ୍ତି, ସେଇଟା ଚାହୁଁନୁ?
ମୁଁ ବି ଚାହୁଁଛି। ମୋର ପାଗିରକ ନ ହେଇକି ବସିକି ମୋ ଟିଭିର 50 ଟଙ୍କା ପକେଇ ଦିଅ, ମୁଁ ଦେଖିବି ବସିକି।
ମାନେ ଇଏ କହୁଛି ଯେ ଟିଭିର ବାଲାନ୍ସଟା ପକେଇ ଦିଅ, ଦେଖିବ। ମୁଁ ଆଉ 3-4 ଦିନ ଭିତରେ ପୁଣି ୱାଇଫାଇ ଲଗଉଛି।
ୱାଇଫାଇ ହେନେ ଯୋଉ କଲର ଶାଗା ସବୁ ଆସିବ।
ସବୁ ଆସିବ।
ତମେ ତ କହୁଛ ୟୁଟ୍ୟୁବ ରୁ ଆସିବ।
ସବୁ ସେଠି ବି ଆସିବ। ଆମାଜନ ପ୍ରାଇମ ମେମ୍ବର ମୁଁ ନେଇଯିବି, ସେଇଠି ତୋର ଦେଖିବୁ। ଆଉ ତ ଖାଲି ବେକାର ପଇସାଟା ଖର୍ଚ୍ଚ।
କେତେ ଦିନ ଭିତରେ ନବ?
ଆଉ ଆର ସପ୍ତାହ ଭିତରେ।
ଆର ସପ୍ତାହ ବେଳକୁ 50 ଟଙ୍କା କଟି।
ନା ନା, 50 ଟଙ୍କା ସେଭ୍ ସେଭ୍ କରି କରି ହେଲେ 50,000 ହବ।
କାଇଁ ଗୁଟକା ଇଏ ସିଏ ଯାହା ଖାଉଛୁ ସବୁ ଖାଇ।
ମୁଁ ଆଉ ଖାଉନି, ମୁଁ ଟୋଟାଲ ଛାଡି ଦେଇଛି।
ଏବେ ପରା କୁରକୁରି ଦିଟା ଆଣି ଖାଇଦେଲ।
ତ ସାଙ୍ଗମାନେ, ଆମର ତ ଡେଲି ଏଇଭଳିଆ ଲାଗେ। 2:30 ହେଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ଇଏ ବି ଭୋକର କେମିତିକା ହଉଛି ଦେଖ।
ହାତ ଯୋଡ଼ି କହୁଛି, ଟିକେ ପକେଇ ଦିଅ।
ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ମା ଆସିଲା ପରେ ଯାଇକି ଖାଇବି। ପୁଣି ଦୋକାନ ହେଉଛି 9ଟା ବେଳକୁ ବନ୍ଦ ହେଇଯିବ। ମା ନ ଆସିଲାକୁ ଆମେ ଦୁଇ ଜଣ ଯାକ କେହି ବି ଖାଇନି। ତ ଗୀତା ଟିକେ ଶାଶୁକୁ ବହୁତ ଭଲ ପାଏ ନା, ସେଇଥିଲାଗି ଖାଇନି।
ହଁ, ମୁଁ ତ କେବଳ ଖାଏନି। ଯିଏ ଖାଇସାଇନେ ମୁଁ ସମସ୍ତଙ୍କ ସହିତ ମିଶିକି ଖାଏ, ମତେ ଭଲ ଲାଗେ ନା। ମୁଁ ତ ଖାଇବି ନାହିଁ ଏକଲା କେବଳ।
ୟା ପରଠୁ ଆପଣମାନେ ଦେଖିବେ 4Kରେ ଭିଡ଼ିଓ, କେତେ ଖୁସି ଲାଗିବ। ତ ମୋ ଡ୍ରିମ୍।
ଆଉ ଗୋଟେ ଲୋକ ଖା, ମୁଁ ଖାଏ କି ନ ଖାଏ, କିନ୍ତୁ ସିଏ ଖାଇବାରେ ବ୍ୟସ୍ତ।
ଆଉ ମୁଁ ଦୋକାନ ଯିବି, ମୁଁ ଦୋକାନରୁ ଆଣିଲେ ସିନା ଖାଇବ।
ସେ ଲୋକଟାକୁ ଆପଣ
9ଟା ବେଳକୁ ଦୋକାନ ଏବେ ବନ୍ଦ ହେଇଯାଉଛି।
ମୁଁ ଜାଣିଛି।
ଆଉ ଜାଣିଛ ତ, ଆପଣଙ୍କ ଏରିଆରେ ବୋଧେ 9ଟା ବେଳକୁ ବନ୍ଦ ହଉଛି ନା?
କାଲି ପରା ରାତିର ମାଛ ତରକାରୀ ରୁଟି ଖାଇଦେଲ, ମତେ ଟିକେ ଡାକିଲନି, ମୁଁ ଶୋଇଥିଲି ସେଠି।
ମୁଁ ଆଇଲାକୁ 10:30 ହେଲାଣି।
ଥାଉ, ଥାଉ,
ତୋର ଖାଇକି ମୁଁ କହିଲେ ମୋର ଯେଦିନ ଡେରି ହବ, ତୋର ଖାଇଦେଇକି ଶୋଇପଡିବି।
ଯିଏ ଲୋକ ଗୋଟେ ବେଳେ ଆଇନେ ବି ଚାହିଁକି ରହିଥାଏ, ଆସିନେ ଖାଏ, କିନ୍ତୁ କାଲି ଖାଇଦେନି 10ଟା।
ନା, ମୁଁ ଡାକିବି କଣ ପାଇଁ? ଡାକିବି କଣ ପାଇଁ? ଭୋକ ଲାଗିବ ତ ଆସିବୁ ଖାଇବୁ।
ଥାଉ, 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 ଥାଉ।
ମତେ ଖୁସା ମତେ କାହିଁକି ଭଲ ଲାଗେନି। ତ ମା ଆସିଲା ପରେ ଆପଣମାନଙ୍କ ସହିତ କଥା ହବା।
ବାଲାନ୍ସଟା ପକେଇଦବ।
One hour later.
ମାନେ ଫାଇନାଲି 3ଟା ବାଜିଗଲା, ମା ବର୍ତ୍ତମାନ ଯାକ ବି ଆସିନାହିଁ। ତ ମୁଁ ଆଉ ୱେଟ୍ କରିପାରିବିନି, 9ଟା ବେଳକୁ ଦୋକାନ ବନ୍ଦ ହେଇଯିବ। ତ ଯାହା ବି ଅଛି ତା ଖାଇ ଖୁଆଇକି ମୁଁ ପଳେଇ ଯାଉଛି। ଭାତ ଆଉ ଗୀତା ଆଉ ମା ଦି ଜଣ ଆଜି ସାଥିରେ ଖାଇବେ, ମୁଁ ପଳେଇ ଯିବି, କାହିଁକି ନା ଡେରି ହବ ନା। ବେ ତରକାରୀ କିସ ଗୀତା?
ଫୁଲକୋବି ଆଳୁ ଝୋଳ ଆଉ ଶାଗ।
କେମିତି କହିଲେ କହୁନ? ଫୁଲକୋବି ଆଳୁ ଝୋଳ ଆଉ ଶାଗ।
ଆରେ କୁହନି।
ଆଉ ତୁ କେରେ କହିଲି ମାନେ ଦେଖ, ଆଉ ଦିଟା ତିନିଟା କହୁନ ଆଇଟମ ବଢେଇକି।
କାହିଁକି ମୁଁ କେବଳ ବଢେଇ ଯେତିକି।
ମାନେ ୟାର ସାଙ୍ଗ ଗୋଟେ ଅଛି, ମୁଁ ତା ନାଁଟା ମୁଁ ଧରୁ ନାହିଁ ହେଲା। ତାକୁ ଇଏ ଯେତେବେଳେ ପଚାରିବ ଯେ ତମର କିସ ଖାଇବା ହେଇଛି, ଯେ ସିଏ ଖାଲି କହିବ ଡେଲି ତାଙ୍କର ମଟନ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା। କିନ୍ତୁ ମୁଁ ପର୍ସନାଲି ଜାଣିଥାଏ ଯେ ତାଙ୍କର କିଛି ସେମିତି କିଛି ନାହିଁ। କିନ୍ତୁ ଆଗର ସଦାବେଳେ ସିଏ ଫୁଟାଣି ମାରିକି ମାରେ ଯେ ଆମର ଡେଲି ମଟନ ହେଇଛି, ପୁଣି ଚିକେନ ହେଇଛି, ଚିଙ୍ଗୁଡ଼ି, କଙ୍କଡ଼ା, ମାନେ ଛଅ ସାତ ପ୍ରକାର ଆଇଟମ ହୁଏ। ତା ନାଁଟା ଗୀତା କହିଦେମି କି ଅବିକା?
କାଇଁ ସେର କହିବ ତମେ ସେର ଗାଳି ଶୁଣିବ। ମୁଁ ତ ସେରକମ କିଛି କହିନି, ତାଙ୍କର ହଉଥିବ ବୋଲି ସେ କହୁଥିବ।
ହାଁ।
ହଉଥିବ ବୋଲି କହୁଥିବ।
ଟୋଟାଲ ମାନେ ହସ ଲାଗେ। ତ ମୁଁ ଆମର ଦେଖ ନର୍ମାଲ, ମୁଁ ତ ସଦାବେଳେ
ଆମ ଘରୁ ସବୁ ପ୍ଲେଟ ଗୁଡା କୁଆଡେ ଗଲା?
ପ୍ଲେଟ ଗୁଡ଼ା ମୁଁ ନେଇକି ଦେଇ ଦେଇଛି।
କାଇଁ ମୁଁ କାଲିଠୁ ଆଇଲା ପାଖରୁ ପ୍ଲେଟ ତ ପାଉନାହିଁ, ତାଟିଆ ଫାଟିଆ କାଇଁ ନାହିଁ?
ପ୍ଲେଟ ତୁ ଯାଉଥିଲୁ କିଛି ପାଇଁ ସେମିତି। ତ ଦେଖନ୍ତୁ, ଭାତ ହେଇଛି, ଫୁଲକୋବି ଆଳୁ ଝୋଳ और ଶାଗ।
ପ୍ଲେଟ କିଛି
ये कौन सा ଶାଗ ବେ?
ଇଏ ମୁଁ କେତେ ରକମ ଶାଗ ମିଶେଇ କରିଛି।
କେତେ ରକମ ମତଲବ?
ଫୁଲକୋବି ଦାଣ୍ଠି, ମାଲୁ ପୁଇ ଥୁଡ ଆଉ ମୂଳା ଶାଗ ଆଉ
ଥାଉ, ତୋର ମନେ ପଡିବ।
କେତେ ରକମ।
କେତେ ରକମ ମାନେ ଇଏ ବା ତୁ ଟିକେ ସେଇଭଳିଆ ଖାଇବାର ଟିକେ ବଢେଇକି ଟିକେ କହୁନୁ ଯେ ଆମର ବି ଏମିତିକା ଖାଇବା ହେଇଥିଲା।
ବଢେଇକି କୁହେନି କାହାକୁ, ଯାଇଥିବ ତାକୁ କହିବି, କିନ୍ତୁ ଆଳୁ ଚଟଣି ହେଇଥିଲେ ଯେଦିନ କିଛି ନ ହେଇଥିବ ସେଦିନ ଗୋଟେ ଲୋକ ପଚାରିବ କିଛି ହେଇଛି, ମୁଁ ମିଛରେ କହିଦିଏ ଡାଲି ଶାଗ।
ନା। ମୁଁ ଇଏ ତ ନୂଆ ନୂଆ ବାହା ହେଲା, ଆକୁ ଯାଇକି ପଚାରନ୍ତି ତା ସାଙ୍ଗସାଥି, ତୋ ବର କିସ କରେ? ଇଏ କୁହେ ଯେ ସଫ୍ଟୱେୟାର ଇଞ୍ଜିନିୟର। କହିଲେ ସଫ୍ଟୱେୟାର ଇଞ୍ଜିନିୟର ମୁଁ। ଆଉ
ମୁଁ କୁହେ ଆମର ଅଟୋ ବାଲା।
ଅଟୋ ବାଲା। ତ ସାଙ୍ଗମାନେ, ମୋ ଷ୍ଟୋରି ତ ବହୁତ କିଛି ଅଛି, ମୁଁ କହିବି ଧୀରେ ଧୀରେ। ତ ନୂଆ ମୋବାଇଲ ବି ଆସୁଛି 12 ତାରିଖ। ଆଉ ମୋବାଇଲ ଆଣିଲି କ'ଣ ପାଇଁ ତ ଜାଣିଛନ୍ତି। ଆଉ ଆକ୍ଚୁଆଲି କଥା ହେଲା ପଇସା କେଉଁଠୁ ଆସିଲା? 50,000 ଟଙ୍କା ଗୋଟେ ମିଡିଲ କ୍ଲାସ୍ ପାଇଁ ବହୁତ କମ୍ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। କେଉଁଠୁ ଆସିଲା ସେଇଟା ହେଉଛି ସସ୍ପେନ୍ସ ରହିଛି।
ମୋ କାନ
ଆଉ ତ ମୋବାଇଲ ବି କେମିତି ଡେଲିଭରି ହବ, ସେସବୁ ଭିଡ଼ିଓ ଆହୁରି ଆସିବ। ବହୁତ ୟୁନିକ୍ ଭିଡ଼ିଓ ଆଗକୁ ଅଛି। ଆଉ ତ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ମୁଁ କହିବି ମୋବାଇଲ ଆଣିଲା ପରେ ତ ପଇସାଟା କେଉଁଠୁ ଆସିଲା ତ ମୁଁ କହିବି। ଏଇ ଗଞ୍ଜାଟା କିସ ହେଉଛି ଭାଇ?
କୋଟିପତି ଛୁଆଟା।
ବହୁତ ମାନେ ଷ୍ଟ୍ରଗଲ୍ କରିକି ମୁଁ ଆଣିଛି, ଆଉ ଆପଣଙ୍କ ସପୋର୍ଟ ଅଛି ବୋଲି ମୁଁ ସେଇଟା ଆଣିପାରିଲି। ତ ମୁଁ ଖାଦ୍ୟ ଖାଇଦେଇ 3ଟା ହେଇଗଲାଣି। ଆଉ କ'ଣ ଖାଦ୍ୟ ନୁହେଁ ଆଉ କ'ଣ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କିସ ସବସ୍କ୍ରାଇବର, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବର।
Bye bye, bye bye.